ଜିଲ୍ଲାର ଅନେକ କାର୍ଯ୍ୟକର୍ତ୍ତା ଯେଉଁମାନେ କି ଏ ଦଳରେ ଭଲ ପାଇକିରି ତାଙ୍କର କିଏ 20 ବର୍ଷ, କିଏ 25 ବର୍ଷ, କିଏ 10 ବର୍ଷ ନିଷ୍ଠାର ସହିତ ହାତରୁ ଖର୍ଚ୍ଚ କରି ମଧ୍ୟ, ପଇସା ଖର୍ଚ୍ଚ କରି ମଧ୍ୟ ସେ ଦଳ ପାଇଁ କାମ କରିଥିଲେ। ଆଜି ମଧ୍ୟ ସେ ଏଇ ନେତୃତ୍ୱକୁ ବିରୋଧ କରି ଆଜି ସେମାନେ ମଧ୍ୟ ଇସ୍ତଫା ଦେବା ପାଇଁ ସମସ୍ତେ ନିଶ୍ଚିତ କରିସାରିଲେଣି। ତ ଆଗାମୀ ଦିନରେ ଆପଣମାନେ ଦେଖିବେ ଯେ ଢେଙ୍କାନାଳ ଜିଲ୍ଲାରେ ଅନେକ କର୍ମୀ ଏବଂ ଦାୟିତ୍ୱବାନ ଥିବା କାର୍ଯ୍ୟକର୍ତ୍ତା ମଧ୍ୟ ଏ ଦଳରେ ଆଉ ବୋଧହୁଏ ନଥିବେ। ବିଜେପି ତରଫରୁ ମୁଁ ଖାଲି କହୁଛି ଏତିକି ଯେ ଆମର ପୂର୍ବତନ ଉପନଗରପାଳିକା ସୁଚିତ୍ରା ବେହେରା ଏବଂ ପୂର୍ବତନ କାଉନସିଲର ଅନୁସୂୟା ଦଳେଇ ଏବଂ ମୁଁ ନିଜେ ସୁଧାଂଶୁ କୁମାର ଦଳେଇ, ପୂର୍ବତନ ନଗରପାଳ, ଏବଂ ଆଉ ଜଣେ କାଉନସିଲର ଚାନ୍ଦ ଖାଁ, ଅବଦୁଲ ଚାନ୍ଦ ଖାଁ, ସେ ମଧ୍ୟ ପୂର୍ବତନ କାଉନସିଲର, ଏବଂ ଦୁର୍ଯ୍ୟୋଧନ ଦଳେଇ, ସେ ବି ମଧ୍ୟ ପୂର୍ବତନ କାଉନସିଲର, ବାପୁଜୀ ମଲ୍ଲିକ, ସେ ମଧ୍ୟ ପୂର୍ବତନ କାଉନସିଲର ବିଜେପିର, ସେମାନେ ଇସ୍ତଫା ଦେଲେ ଏବଂ ରମେଶ ଚନ୍ଦ୍ର ସାମଲ, ଯିଏକି ଜିଲ୍ଲାର ଉପସଭାପତି ଅଛନ୍ତି, ସେ ମଧ୍ୟ ଇସ୍ତଫା ଦେଇଛନ୍ତି। ତାଙ୍କ ସମେତ ଅନେକ ୱାର୍ଡ଼ର ବିଭିନ୍ନ ଛାମୁଆ ନେତା, ଯେଉଁମାନେ ସଂଗଠକ, ଭଲ ସଂଗଠକ ମଧ୍ୟ, ପ୍ରଦୀପ ମଲ୍ଲିକ, ରାକେଶ ମଲ୍ଲିକ, ଏମିତି ଅନେକ ନାଁ ଅଛି ଯେଉଁମାନେ କି ମ୍ୟୁନିସିପାଲିଟିରେ ପାଖାପାଖି ଲିଖିତ ଆକାରରେ ନଥିଲେ ମଧ୍ୟ 500ରୁ 1000 କର୍ମକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିକୁ ରୁ ସେ ମାନସିକ ସ୍ତରରେ ଇସ୍ତଫା ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି କେବଳ ପରିବାରବାଦ ଭାବରେ ଚାଲିଛି। 4-5 ଜଣ ଲୋକ ନେତାଙ୍କ କଥାରେ ଭାରତୀୟ ଜନତା ପାର୍ଟି ଚାଲିଛି। ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ କାମ କରିବାର ସୁଯୋଗ ମିଳୁନାହିଁ। ସବୁ କ୍ଷେତ୍ରରେ ବ୍ରେକ୍ ଲଗାଯାଉଛି, ରୋକ ଲଗାଯାଉଛି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ବହୁତ ପଛରେ ପଡ଼ିଯାଇଛି। ତେଣୁକରି ଏ କଥା ରାଜ୍ୟ ନେତୃମଣ୍ଡଳୀଙ୍କ ସହିତ ଅନେକ ବାର କଥାରେ ତାଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା ସେମାନେ କିଛି ପଦକ୍ଷେପ ନେଲେ ନାହିଁ। ଅନେକ କାର୍ଯ୍ୟକର୍ତ୍ତା ଆଜି ଏଭଳି ଅସନ୍ତୁଷ୍ଟ ଏବଂ ବିଜେପିରେ ଲୋକଙ୍କର କାମ କରିବାର ଯେଉଁ ସୁଯୋଗ ସୃଷ୍ଟି ହେବା କଥା, ତାହା ଢେଙ୍କାନାଳ ଜିଲ୍ଲାରେ ହୋଇପାରୁନାହିଁ, ଯେଉଁଥିପାଇଁ ଅନେକ ଲୋକଙ୍କ ମନ ଭିତରେ ମନସ୍ତାପ ସୃଷ୍ଟି ହୋଇଛି। ବହୁ ସଂଖ୍ୟାରେ ମଧ୍ୟ ଆଗାମୀ ଦିନରେ ଇସ୍ତଫା ଦେବେ ଭାରତୀୟ ଜନତା ପାର୍ଟିରୁ।